ସମ୍ବଲପୁରୀ ଅଭିନେତ୍ରୀ ରୁକସାନା ବାନୋଙ୍କ ମୃତ୍ୟୁ ଘଟଣାର ସସପେନ୍ସ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ ତାଙ୍କ ମା। ଏହି ଘଟଣାରେ ସିଙ୍ଗର ରୁକୁ ସୁନାଙ୍କୁ ଦାୟୀ କରିଛନ୍ତି ମୃତ ରୁକସାନାଙ୍କ ମା। 2 ମାସ ଧରି ରୁକୁ ସୁନା ନିର୍ଯାତନା ଦେଇ ଆସୁଥିବା ରୁକସାନାଙ୍କ ମା ଅଭିଯୋଗ କରିଛନ୍ତି। ରୁକସାନାଙ୍କର ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଭିଡିଓଟି ପୋଷ୍ଟ କରାଯାଇଛି। ବରଗଡ଼ରେ ସୁଟ୍ ହୋଇଥିବା ସମ୍ବଲପୁରିଆ ଫୁଲ ଗୀତରେ ରୁକସାନା ଅଭିନୟ କରିବା ପରେ ବିବାଦ ଆରମ୍ଭ ହୋଇଥିବା ରୁକସାନାଙ୍କ ମା କହିଛନ୍ତି। ଏପରିକି ଏହି ଗୀତରେ ଅଭିନୟ ପରେ ରୁକସାନାଙ୍କୁ ଅନ୍ୟ ସମସ୍ତ ପ୍ରଡକ୍ସନରୁ ଜାଣିଶୁଣି ବାଦ୍ ଦିଆଯାଇଥିବା କଥା ସେ ଅଭିଯୋଗ କରିଛନ୍ତି। ସୁଟିଂ ସେଟ୍ରେ ରୁକସାନା ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ନିଗ୍ଧାରାଣୀ ସିଂ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ସ୍ନିଗ୍ଧା, କିଛି ଆଉ ଅଧିକ ସୂଚନା ମିଳିପାରୁଛି କି? ଯେଉଁ ଅଭିଯୋଗ କରୁଛନ୍ତି ରୁକସାନାଙ୍କ ମା, ଯେଉଁ ଆଧାର ଉପରେ ଅଭିଯୋଗ କରୁଛନ୍ତି ତାକୁ ନେଇକି ସତ୍ୟତା କ'ଣ ଏବଂ ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ପୁରା ଘଟଣାକୁ ନେଇକି?
ଦେଖନ୍ତୁ ମୌସୁମୀ, ଯାହା ଆମ ପାଖରେ ସୂଚନା ରହିଛି, ରୁକସାନା ବାନୋ କଳାହାଣ୍ଡିର ଜଣେ ବହୁତ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ ଏବଂ ସେ ତିନୋଟି ଆଲବମ କରିସାରିଛନ୍ତି, ଯାହାକି ମିଲିୟନ୍ସ ଭ୍ୟୁ ଅଛି। ଏବଂ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଯଦି ଆମେ କହିବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର 2 ଲକ୍ଷରୁ ଅଧିକ ଫଲୋଅର୍ସ ଥିଲେ। ତ ତାଙ୍କର ଏମିତି ମୃତ୍ୟୁ ଘଟଣାକୁ ତାଙ୍କର ଯୋଉ ଫ୍ୟାନ୍ ମାନେ ଅଛନ୍ତି ସେମାନେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ତାଙ୍କ ମା ଯାହା ଅଭିଯୋଗ କରିଛନ୍ତି କି ଜଣେ ସିଙ୍ଗର ରୁକୁ ସୁନା ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ମୁଁ ଆଜି ସକାଳୁ ରୁକୁ ସୁନାଙ୍କ ଟିମରେ ଯୋଉମାନେ କାମ କରୁଥିଲେ, ପୂର୍ବତନ ହେଲା କି ତାଙ୍କ ଟିମରେ ଯୋଉମାନେ ଟିମ୍ ମେମ୍ବର ଥିଲେ ସେଇମାନଙ୍କ ସାଙ୍ଗରେ ମୁଁ କଥା ହଉଥିଲି ଏବଂ ତାଙ୍କ ପ୍ରତିକ୍ରିୟା ନଉଥିଲି। କିଛି ଜଣ ତାଙ୍କ ନାଁ ବାହାରେ ପ୍ରକାଶ ନ କରିବାକୁ କହିଛନ୍ତି ଏବଂ ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ କି ରୁକୁ ସୁନାଙ୍କ ନାଁରେ ଯାହା ଅଭିଯୋଗ ଆସିଛି ସେଇଟା ମିଥ୍ୟା ନୁହଁ। ଯୋଉ ଫିମେଲ ଆର୍ଟିଷ୍ଟ ମାନେ ରୁକୁ ସୁନାଙ୍କ ଟିମରେ କାମ କରୁଥିଲେ, ରୁକୁ ସୁନା ଅନେକ ଅନେକ ସମୟରେ ସେମାନଙ୍କୁ ମାନସିକ ତଥା ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ସେଇଥିପାଇଁ ଅନେକ ଫିମେଲ ଆର୍ଟିଷ୍ଟ ତାଙ୍କ ଟିମ୍ ଛାଡିକି ଟିମରୁ ବାଦ ପଡିଥିଲେ ଏବଂ ଯୋଉମାନେ ରୁକୁ ସୁନାଙ୍କ କଥାରେ ରାଜି ହଉନଥିଲେ ସେମାନଙ୍କୁ ରୁକୁ ସୁନା ତାଙ୍କ ଟିମରେ କାମ ଦଉନଥିଲେ। ଏଇ ଅଭିଯୋଗଟା ତାଙ୍କ ସାଙ୍ଗରେ ଯୋଉ ଅଭିନେତ୍ରୀ ମାନେ କାମ କରୁଥିଲେ କିମ୍ବା ଯୋଉ ଫିମେଲ ସିଙ୍ଗର ମାନେ କାମ କରୁଥିଲେ ସେଇମାନେ ଏଇ ଅଭିଯୋଗ ଆଣିଛନ୍ତି। ଏବଂ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା, ନିହାତି ଭାବରେ ଯୋଉ ଫିମେଲ ସିଙ୍ଗର ମାନେ ଅଛନ୍ତି କିମ୍ବା ଫିମେଲ ଆର୍ଟିଷ୍ଟ ଅଛନ୍ତି କଳାହାଣ୍ଡିରେ କିମ୍ବା ଅନ୍ୟ ଜାଗାରେ, ସେଇମାନେ ମଧ୍ୟ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମାନେ ମିଥ୍ୟା ବୋଲି ସେମାନେ ମାନି ପାରୁନାହାନ୍ତି। ଏବଂ ଯାହା ଖବର ରହିଛି, ରୁକୁ ସୁନାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଏଯାଏଁ ଦେଇନାହାନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ବରଗଡ଼ରୁ ତାଙ୍କ ମା ଏବଂ ଭଉଣୀ ରୁକସାନା ବାନୋଙ୍କ ମର ଶରୀର ସେମାନେ ପୋଷ୍ଟମର୍ଟମ ପରେ ନେଇକି ଆସିବେ କଳାହାଣ୍ଡି ଏବଂ ତାପରେ ଯାଇକି ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦେବେ ବୋଲି ଯାହା ତାଙ୍କ ମା କହୁଥିଲେ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ମୌସୁମୀ।
ବିଲକୁଲ ସ୍ନିଗ୍ଧା, ଇଏ କଥା ଯାହା ବାହାରକୁ ଦେଖାଯାଉଛି ହୁଏତ ସେତିକି ନୁହେଁ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ସ୍ନିଗ୍ଧା ଆପଣ ରଖିଲେ ଯେ ଯେଉଁମାନେ ଯେଉଁ ମହିଳା ଯେଉଁ ସହକର୍ମୀମାନେ ରହିଛନ୍ତି, ଯେଉଁମାନେ ଯେଉଁ ରୁକୁ ସୁନା ଯାହାଙ୍କ ନାଁରେ ମୃତକ ଯିଏ ରହିଛନ୍ତି ତାଙ୍କ ମା ଅଭିଯୋଗ ଆଣୁଛନ୍ତି, ତାଙ୍କ ନାଁରେ ବି ସମାନ ଅଭିଯୋଗ ଅନ୍ୟମାନେ ଆଣୁଛନ୍ତି ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହକର୍ମୀ ପୂର୍ବ ଦିନମାନଙ୍କ ରହି ଆସିଛନ୍ତି। ଏବଂ ଏ କଥାରେ ସତ୍ୟତା କେତେ ରହିଛି ଏବଂ ଆପଣ ଯାହା କହୁଛନ୍ତି କି ଯେତେବେଳେ ଥାନାରେ ଏତଲା ଦିଆଯିବ ପରିବାର ତରଫରୁ, ରୁକସାନାଙ୍କ ପରିବାର ତରଫରୁ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ତଥ୍ୟ ପ୍ରମାଣ ସବୁ କ'ଣ ପୋଲିସ ହାତରେ ଲାଗିପାରୁଛି ତାକୁ ବର୍ତ୍ତମାନ ଅପେକ୍ଷା। କିନ୍ତୁ ଏ ପୁରା ଘଟଣା ଏବେ ସସ୍ପେନ୍ସ ଘେର ଭିତରେ ରହିଛି। ସମ୍ବଲପୁରୀ ଅଭିନେତ୍ରୀ ରୁକସାନାଙ୍କ ମୃତ୍ୟୁ ଏବେ ବି ସସ୍ପେନ୍ସ ଘେରରେ, ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସୁଛି।
रुकू सोना बहुत टचर कर रहा था 3 महीना से। सबको वीडियो बना के दी भी है, देखेंगे या देंगे या नहीं देंगे मुझे पता नहीं, लेकिन उसका दोस्त सहेली सबको बोली है, सबको बोली है। और ये और एक बात बोलना चाहती हूँ, जो आइसक्रीम वाले लोग आए थे, इन लोग मारने के लिए जादू टोना भी करे हैं। इधर से आप सब लोग सपोर्ट करो।
ସେ ଫାଷ୍ଟ ବସ୍ ଷ୍ଟାଣ୍ଡରେ ଦିଲୱାଲି ସୁଟିଂ ଯାଇଥିଲା, ସେନୁ ଆସିଲା, ତାରପରେ ସେକେଣ୍ଡ ଏଲେକ୍ସ ସାଙ୍ଗରେ ସୁଟିଂ କଲା। ଗୋଟେ ଦିନ ଦିଲୱାଲି ସୁଟିଂ ହେଲା, ତାର ନେକ୍ସଟ ଡେ ଦିନ ହେଗା ଏଲେକ୍ସ ସାଙ୍ଗରେ ସୁଟିଂ ହେଲା, ଯେନ୍ଟା ଲାଷ୍ଟ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିଥିବେ। ତାକେ କାଣା ଏନ୍ତା ଦେଇଦେଲେ, ତାକେ କାଣା ଏନ୍ତା ପଏଜନ୍ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା।